ଇଏ ଯୋଉ ଲାଇନ୍, କାଲି 4 ଘଣ୍ଟା ରହିଗଲୁ ସେ ଭିତରେ, ନା ସେପଟେ ଯାଇପାରୁଛୁ ନା ଏପଟେ ଆଇପାରୁଛୁ। ଇଏ ଯୋଉ ଲାଇନ, ଭଗବାନ ବୟସ ଲୋକଙ୍କ ପାଇଁ ଗୋଟେ ସିନିୟର ସିଟିଜେନ ଦୟା କରିକି ଗୋଟେ ରାସ୍ତା ରଖିଥିଲେ ଯାଇଥାନ୍ତୁ, ନହେଲେ ବାହାରକୁ ଯଦି ପଳେଇବୁ, ନ ଦର୍ଶନ ନହେଲେ ବାହାର ବାଟେ ପଳେଇବୁ, ଏଇଠୁ ଥାଇକି ନୀଳଚକ୍ର ଦର୍ଶନ କରିଦେବୁ। ମାତ୍ର ଏତିକି ଦୟା ହଉନି ଭଗବାନ ପାଖରେ। ଆମେ ଏତେ କଷ୍ଟ ପଡ଼ିକି ସେ ଲାଇନରେ ଠିଆ ହଉଛୁ, ଥରେ ଥରେ କବାଟ ପଡ଼ିଯାଉଛି, ଥରେ ଥରେ ସେ ଭିତରେ ଅଣନିଶ୍ୱାସ ହେଇଯାଉଛୁ ଆମେ। ଅଣନିଶ୍ୱାସ ଯେ ଲାଇନ ଯୋଉ କରୁଛନ୍ତି, ସେ ଭଗବାନଙ୍କୁ ଜଣାଉଛୁ, କାହାକୁ ଆମେ ପ୍ରଶାସନ କହୁନୁ, କାହାକୁ କିଛି କହୁନୁ। ଇଏ ଯୋଉ କଷ୍ଟ ଭଗବାନଙ୍କ ଜାଣିବ, ଏତେ କଷ୍ଟ ଆମେ ଜାଣିନୁ। ହେଲେ ବୟସ ହେଲା ପରେ ଭଗବାନଙ୍କୁ ଧ୍ୟାନ କର ବୋଲୁଛି।
କଣ ହେଲା? ଦ୍ୱାର ମାନେ ରାତ୍ର ପହୁଡ଼ ହେଲା ସକାଳେ
ପହଡ଼ ହଉଛି, 4ଟା ରାତିରୁ ଆସୁଛୁ, ଠିଆ ହଉଛୁ, ସେ ଏତେ ଦୂର ଆସିକି ପାଖରେ ଆସିଥିବୁ ନାହିଁ, ସେଇଠି ପ୍ରଶାସନ ବନ୍ଦ କରିଦଉଛନ୍ତି। କରିଦେଲୁ ନା ଇଆଡ଼େ ହଉଛୁ ନା ସିଆଡ଼େ ଯାଇପାରୁଛୁ, ପଛକୁ ଯାଇପାରୁନୁ, ଆଗକୁ ଯାଇପାରୁନୁ। ସେ ଭଗବାନଙ୍କୁ ଜଣଉଛୁ, ହେ ଭଗବାନ ଏତେ କଷ୍ଟ ହେଲେ ଆସନି, କାହିଁକି ଆସୁଛ ବୋଲୁଛନ୍ତି। ହେଲେ କେମିତି ଭଗବାନ ପାଇଁ ତ ବୟସ ହେଲା ପରେ କାହାକୁ ଆମେ ନିର୍ଭର କରିବୁ? ସେ ଭଗବାନଙ୍କୁ ନିର୍ଭର କରିକି ଆସୁଛୁ ଆମେ, କାହାକୁ ଆଉ ନିର୍ଭର କରୁନୁ। ପ୍ରଶାସନ ନାହିଁ, ଭକ୍ତକୁ ନାହିଁ, ଦୁଃଖ କି ନାହିଁ, ସୁଖୀ କି ନାହିଁ। ହେଲେ କି ଯେତିକି କରୁଛନ୍ତି, ବୟସ ଲୋକଙ୍କୁ ଗୋଟେ ଲାଇନ୍ କରନ୍ତେ, ଯୋଉ ଟୁକା ଟାକରା ହେଇଛନ୍ତି ସେମାନଙ୍କ ପାଇଁ ଗୋଟେ ଲାଇନ୍ କରନ୍ତେ। ଏମାନେ ଆମେ କୁଆଡ଼େ ଯିବୁ, ଆମକୁ କିଏ ନବ? ସେ ଭାବ ଭଗବାନଙ୍କୁ ଜଣାଉଛୁ, ତମକୁ ବି ଆମେ କହୁନୁ, ସେ ଭଗବାନଙ୍କୁ ଜାଣୁ। ଏତେ କଷ୍ଟ ପଡ଼ିକି 3 ଦିନ ହେଲା ଆଉ ଯାଇନି ମୁଁ, ଆସିନି। ସେ ଭାଇନାଙ୍କୁ ପଚାରନ୍ତୁ, ସେ ବି ଗୋଟେ ଜଏଣ୍ଟ ସେକ୍ରେଟାରୀ ଥିଲେ, ମୁଁ ବି ଏଜୁକେସନ ଡିପାର୍ଟମେଣ୍ଟର ଗୋଟେ ଶିକ୍ଷୟିତ୍ରୀ। ମୁଁ ଭଗବାନଙ୍କୁ ଜଣାଉଛି, ଗର୍ବ କହୁନି, ହେଲେ କି ଭଗବାନଙ୍କୁ ଟିକେ ଦର୍ଶନ ମିଳୁ ବୋଲିକି ଆମେ ଆସୁଛୁ। ହେଲେ ଆମକୁ କାହାକୁ ଲୁଡ଼ାନି, କି ଧନ ଲୁଡ଼ାନି, ସମ୍ପତ୍ତି ଲୁଡ଼ାନି, ସମ୍ପର୍କର କିଛି ଦରକାର ନାହିଁ। ଏସବୁ ଭାବ ନେଇକି ଆମର ଜୀବନ ଅଛି, ଏତିକି ଏ ଭାବ ନେଇକି ଆମ ଜୀବନ ଅଛି। କିନ୍ତୁ ଏତିକିରେ ମୁଁ ସେତିକି ଜଣାଉଛି ଭଗବାନଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମାତ୍ର ଦୟା ରଖନ୍ତୁ ଟିକେ, ପ୍ରଶାସନ ହଉ, ଯିଏ ହଉ, ତମେ ହଉ, କିଏ ହଉ, ଟିକେ ବୟସ ଲୋକଙ୍କୁ ଗୋଟେ ରାସ୍ତା କରନ୍ତୁ, ଅନ୍ୟ ଲୋକଙ୍କୁ ହେଲେ ଟିକେ ରାସ୍ତା କରନ୍ତୁ। ଗ୍ରାମ ଲୋକଙ୍କୁ ଯାତ୍ରା କରୁଛନ୍ତି, ତାଙ୍କର ପାଇଁ ବୋଲି ପଶ୍ଚିମ ଦ୍ୱାର ତାଙ୍କେ କଲେ, ଆଉ ଆମେ କୁଆଡ଼େ
ଗତକାଲି ଦର୍ଶନ କରିପାରିଲେନି ଆପଣ?
କରିନି ତ ପଚାର।
ହଁ
କାଲି ଦ୍ୱାଦଶୀ, ପରଦିନ ବଡ଼ ଏକାଦଶୀ, ଆଖି ଧରୁଛି ଜ୍ୱର, ଆସିବି ଟିକେ ଦେଖିକି ପଳେଇ ବୋଲି ଏକାଦଶୀ ଦିନ ଦର୍ଶନ କରିପାରିଲିନି।
ହଁ
କାଲି ଆସିଲି, ଦର୍ଶନ କରିପାରିଲୁନୁ, ସେଇଠି ଥୋଇଦେଲୁ, ପଳେଇଲୁ, ନୀଳଚକ୍ରକୁ ଦର୍ଶନ କରିଦେଲୁ।
ହଁ।
ଆଜି ଆସିଲୁ।
ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କଣ
ଖୋଲିଲେ କ'ଣ ହବ ଆଜ୍ଞା?
କିଏ ସବୁ କାଲିର ନୀତିକାନ୍ତି ଡେରି ହେଇଗଲା, ସେ ଭଗବାନଙ୍କୁ ଆମେ ଜଣାଇଦେଲୁ, ଯା ସେ ଭଗବାନ ତମର ଇଚ୍ଛା, ତମକୁ ତ ତମକୁ ନାହିଁ।
ଟେମ୍ପା ଲୋକକୁ ଅଧ ଘଣ୍ଟାଏ ଛାଡ଼ିଲେନି ପୋଲିସ ଆଜି। ପୋଲିସ ଛାଡ଼ିଲେନି, ପୋଲିସ ଛାଡ଼ିଲେନି।
ପୋଲିସ ଛାଡୁନାହାନ୍ତି,
ଛୋଟା ଲୋକ ଠିଆ ହେଇପାରୁନାହାନ୍ତି, ଲହିକିରି ଠିଆ ହେଲେ, ତଥାପି ଘଣ୍ଟାଟେ ପରେ ଆମକୁ ଛାଡ଼ିଲେ।
ପଡି ଯାଉଛୁ,
ହେଲେ ଆମେ ଏମିତିଆ ଲୋକରେ ଆମେ ଯଦି କାଳିଆକୁ ଦର୍ଶନ କରିବାକୁ ଆସୁଛୁ, କେମିତି କରିବୁ କୁହନ୍ତୁ? ସେ ଘଣ୍ଟାଟି ପରେ ଆମକୁ ଛାଡ଼ିଲେ।
କେମିତି କରିବୁ ଆମେ?